ସ୍କୁଲ ଭିତରେ ଅଭାବନୀୟ କାଣ୍ଡ। ପିନ୍ କଣ୍ଟାରେ ଚାଲିଗଲା ଛାତ୍ରର ଜୀବନ। ନୋଟିସ୍ ବୋର୍ଡ଼ରେ ଲାଗିଥିଲା ପିନ୍ କଣ୍ଟା, ଗିଳିଦେଲା ୭ମ ଶ୍ରେଣୀର ଛାତ୍ର। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ତାର ପ୍ରାଣ। ଏଭଳି ଅଭାବନୀୟ ଘଟଣା ଘଟିଛି ଦାରିଙ୍ଗବାଡ଼ିଠାରେ। ମୃତ ଛାତ୍ର ଜଣକ ହେଉଛନ୍ତି ତୁଷାର ମିଶ୍ର। ତୁଷାର ଫୁଲବାଣୀରେ ନିଜ ମାମୁଁ ମାଇଁଙ୍କ ଘରେ ରହି ଫୁଲବାଣୀ ଉପକଣ୍ଠ ଧୋବାତୋଟାସ୍ଥିତ ଆଦର୍ଶ ସ୍କୁଲରେ ପାଠ ପଢ଼ୁଥିଲେ। ହେଲେ ଗତ 15 ତାରିଖ ଦିନ ସେ ସ୍କୁଲରେ ଥିବାବେଳେ 11ଟା ସମୟରେ ତୁଷାର ନୋଟିସ୍ ବୋର୍ଡ଼ରେ ବ୍ୟବହାର ହେଉଥିବା ପିନ୍ କଣ୍ଟାକୁ ଭୁଲବଶତଃ ଗିଳି ଦେଇଥିଲେ। ଏକଥା ସେ କ୍ଲାସ୍ ଟିଚର ସମେତ ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ କହିଥିଲେ, କିନ୍ତୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ତୁଷାର କଣ୍ଟା ଗିଳି ଦେଇଥିଲେ ମଧ୍ୟ ତୋର କିଛି ହେବ ନାହିଁ, ପାଣି ପିଇଦେ ବୋଲି କହିଥିଲେ। ତାକୁ ଘରକୁ ଛାଡ଼ି ନଥିଲେ। ସ୍କୁଲ ଛୁଟି ହେବା ପରେ ଛାତ୍ର ଜଣକ ଘରକୁ ଫେରି ନିଜ ମାଇଁଙ୍କୁ ପିନ୍ କଣ୍ଟା ଗିଳି ଦେଇଥିବା କଥା ଜଣାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାପରେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ହେଲେ କୌଣସି ସୁଫଳ ନ ମିଳିବା ପରେ ଡାକ୍ତର ତାଙ୍କୁ କଟକ ଶିଶୁ ଭବନକୁ ରେଫର କରିଦେଇଥିଲେ। ଆଉ ସେଠାରେ ଡାକ୍ତରଙ୍କ ବହୁ ଚେଷ୍ଟା ପରେ ଛାତ୍ରଙ୍କ ଫୁସ୍ଫୁସ୍ରେ ଅଟକିଥିବା ପିନ୍ କଣ୍ଟାକୁ ବାହାର କରିଥିଲେ। କିନ୍ତୁ ତାପରେ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ଫଳରେ ଦୀର୍ଘ 10 ଦିନ ଆଇସିୟୁରେ ରଖାଯାଇଥିଲା। ଗତ 26 ତାରିଖ ସନ୍ଧ୍ୟା 5:30 ବେଳକୁ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ପୁଅକୁ ହରାଇ ବାପା କାଳୀପ୍ରସାଦ ମିଶ୍ର, ମା ତଟିନୀ ମିଶ୍ର ପୂରାପୂରି ଭାଙ୍ଗି ପଡ଼ିଛନ୍ତି।
ଗତ 15/10/2025 ତାରିଖ ଦିନ ଦିନ 11ଟା ବେଳେ ସେ ଗୋଟେ ସ୍କୁଲରେ ପିନ୍ ଗିଳି ଦେଇଥିଲା ଏବଂ ପିନ୍ ଗିଳିବା ପରେ ସିଏ ତା'ର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲା, କିନ୍ତୁ ସେମାନେ କିଛି ଗୁରୁତ୍ୱ ଦେଇନଥିଲେ ଏବଂ ତାକୁ ଆହୁରି କହିଥିଲେ, ତୁ ପାଣି ପିଇଦେ, ଖାଦ୍ୟ ଖାଇଦେ, ଯେଉଁଟା ଆପଣ ଝାଡ଼ାରେ ପଳାଇବ। ଏମିତି ଦାୟିତ୍ୱହୀନତା କାମ କରିଛନ୍ତି, ଯାହାଫଳରେ ଦୀର୍ଘ 28 ଘଣ୍ଟା ପରେ ଯାଇକି ସେ ତାକୁ ଅପରେସନ୍ ହେଇପାରିଥିଲା ଏବଂ ତା ଆଉ 26 ତାରିଖ ଦିନ ତାର ଦେହାନ୍ତ ହେଇଥିଲା। ମୁଁ ଆପଣଙ୍କ ଥ୍ରୁରେ କିଛି କହିପାରୁନି। ମୁଁ ଆପଣଙ୍କ ଥ୍ରୁ କହିବାକୁ ଚାହେଁ, ଏଭଳି ଘଟଣା ଯେପରି ପୁନର୍ବାର ନ ହୁଏ। ତେଣୁ ମୁଁ କର୍ତ୍ତୃପକ୍ଷଙ୍କ ଥ୍ରୁରୁ ଆପଣଙ୍କୁ କହୁଛି ଯେ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ଦାୟୀ ରହିଛନ୍ତି, ସେମାନଙ୍କ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେଦିନ ସେ ପିନ୍ ପାଟିରେ ଗିଳି ଦେଇଥିଲା, ତଣ୍ଟିରେ ଗିଳି ଦେଇଥିଲା। ଯେହେତୁ ତାର ସେ ରହିବା ତଣ୍ଟିରେ ଗିଳି ଦେବା ଯୋଗୁଁ ସେ ଯାଇକି ଓଡ଼ିଆ ମ୍ୟାଡ଼ାମ୍ ଆଉ ଫିରୋଜ ସାର୍ଙ୍କୁ ଯାଇକି କହିଛି। ସିଏ କହିଛି, ମୁଁ ପିନ୍ ଗିଳି ଦେଇଛି, ଆଉ କ'ଣ ହେବ କି ସାର୍? ସାର୍ କହିଛନ୍ତି ତାକୁ, ନାଇଁ କିଛି ହେବନି, ତୁ ଖାଇଦେ, ଭାତ ଖାଇଦେ, ପାଣି ପିଇଦେ। ସେ କହିବା ଯୋଗୁଁ ସିଏ ଭାତ ଖାଇ ଦେଇଛି, ପାଣି ପିଇ ଦେଇଛି। ତାପରେ ତାକୁ ଧମକେଇଛନ୍ତି, ତୁ ଆଉ ତୁ ନା ମୁଁ ଆପ୍ଲିକେସନ୍ ଦେଇଛି, ତା ଆପ୍ଲିକେସନ୍ ରଖିନାହାନ୍ତି। କହିଲେ ତୁ ବସିଯା, ଛୁଟି ହେଲା ପରେ ତୁ ଯିବୁ ଘରକୁ। 5ଟା ବେଳକୁ ଛୁଟି ହେଇକି ସ୍କୁଲରୁ ଆସିଲା ଘରକୁ। ଘରକୁ ଆସିକି ତା ମାମୁଁ ମାଇଁକି କହିଲା, ମୁଁ ପିନ୍ଟେ ଗିଳି ଦେଇଛି। ତା ମାମୁଁ ମାଇଁ ସାଙ୍ଗେ ସାଙ୍ଗେ ପାଖ ମେଡ଼ିକାଲକୁ ନେଇକି ଗଲେ। ନେଇକି ତାକୁ ଦେଖେଇଲେ। ଦେଖେଇକି ଏକ୍ସରେ ହେରିକା ବାହାର କଲେ। ବାହାର କରିବାରୁ ଡକ୍ଟର କହିଲେ କି ଆମର ଏଇଠି କିଛି ହେବନି, ସେଇଠୁ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁରକୁ ନେଇକି ଗଲେ। ବ୍ରହ୍ମପୁରକୁ ନେଇଗଲେ, ବ୍ରହ୍ମପୁର ଡକ୍ଟର ବି ଏକ୍ସରେ କଲେ, କହିଲେ କି ନାଇଁ, ଆମ ପାଖରେ ଏଇଠି କିଛି ଅସ୍ତ୍ରଶସ୍ତ୍ର ନାହିଁ। ସେମାନେ ପଠେଇଦେଲେ, ଯାଅ ହେରି ଭୁବନେଶ୍ୱର। ସେ ଭୁବନେଶ୍ୱର ଯାଇକି ଭୁବନେଶ୍ୱରରୁ ବି କହିଲେ ନାହିଁ, ଏଇଠି ଆମ ପାଖରେ ନାହିଁ। ସେ ନେଇଗଲେ କଟକ, ଯାଅ ହେରି। କଟକ ଶିଶୁ ଭବନକୁ ନେଲେ। ନେଇକି 16 ତାରିଖ ଦିନ ଅପରେସନ୍ କଲେ। ଅପରେସନ୍ ସକ୍ସେସ୍ ହେଲା, କିନ୍ତୁ ପିଲାର ଡେରି ହେଇଯିବା ସବୁ ଯୋଗୁଁ ପିଲାର ଏମିତି ଅବସ୍ଥା ହେଲା ଆଉ।
ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ତାଙ୍କ ପୁଅର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଦାରିଙ୍ଗବାଡ଼ି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଅ ତାଙ୍କର ପିନ୍ କଣ୍ଟା ଗିଳି ଦେଇଛି ବୋଲି କହିବା ପରେ ମଧ୍ୟ ତାଙ୍କୁ ଘରକୁ ଛାଡ଼ି ନଥିଲେ କି ତାକୁ ତୁରନ୍ତ ହସ୍ପିଟାଲ ନେଇନଥିଲେ। ଏମିତିକି ସ୍କୁଲ କର୍ତ୍ତୃପକ୍ଷ ସ୍ଥାନୀୟ ଅଭିଭାବକ କିମ୍ବା ଆମକୁ ଟିକିଏ ଫୋନ୍ ମଧ୍ୟ କରିନାହାନ୍ତି। ଦୀର୍ଘ ସମୟ ଧରି ବିଳମ୍ବ ଘଟିବାରୁ ଆମ ପୁଅର ଜୀବନ ଚାଲିଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
5ଟାରେ ଛୁଟି ହେଲା ଯେତେବେଳେ ଆସିଛନ୍ତି, କହିଲେ ମାଇଁ, ମୁଁ ଗୋଟେ ପିନ୍ ଗିଳି ଦେଇଛି ସ୍କୁଲରେ। କହିଲା ପରେ ଆମେ ତାକୁ ସ୍ଥାନୀୟ ମେଡ଼ିକାଲକୁ ନେଲୁ। ସେଠାକୁ ଗଲା ପରେ ଗୋଟିଏ ଏକ୍ସରେ ହେଲା। ସେମାନେ କହିଲେ ଏଠି ଆମ ଦ୍ୱାରା କିଛି ହେବନି, ଆପଣ ଚାଲିଯାଆନ୍ତୁ ବ୍ରହ୍ମପୁର କି ଭୁବନେଶ୍ୱର। ଆମେ ତାକୁ ହଠାତ୍ ବ୍ରହ୍ମପୁର ପାଇଁ ଧରିକି ଗଲୁ। ଗଲାବେଳେ ସେ ରାସ୍ତାରେ କହିଲେ, ମାଇଁ, ମୁଁ ସ୍କୁଲରେ କହିଲି, ଆପ୍ଲିକେସନ୍ ଦେଲି, ଓଡ଼ିଆ ମ୍ୟାଡ଼ାମକୁ କହିଲି, ଆଉ ଗୋଟେ ଫିରୋଜ ସାର୍କୁ କହିଲି, ଆହୁରି କେତେ ସାର୍କୁ ମ୍ୟାଡ଼ାମକୁ କହିଛି। ସେମାନେ ମୋତେ କହିଲେ କିଛି ହେବନି, ପାଣି ପିଇଦେ, ଭାତ ଖାଇଦେ, ସିଏ ପଳେଇବ।
ଆଉ ଆମେ ନେଲା ପରେ ତ ସେ ଅସ୍ତ୍ରୋପଚାର ହେଲା। ତାପରେ ତାଙ୍କର ସେ ବିଳମ୍ବ ଯୋଗୁଁ ସେଇଟା ଲଙ୍ଗସକୁ ପଳେଇଲା, ଯାହାଫଳରେ ସେ ଆଉ ଠିକ୍ ହେଇପାରିଲେନି। ଆମେ ଚାହୁଁଛୁ ଆମ ପିଲାକୁ ନ୍ୟାୟ ମିଳୁ। ସିଏ ଆମ ଭଣଜା ଯେଉଁ କହିଛି, ମୁଁ ଏ ମ୍ୟାଡ଼ାମକୁ କହିଛି, ସେ ସାର୍କୁ କହିଛି, ଆମେ ଚାହୁଁଛୁ ସେମାନେ ଦଣ୍ଡିତ ହୁଅନ୍ତୁ।
ବାପା ମା ଏଭଳି ଅଭିଯୋଗ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଛାତ୍ର ଜଣକ ଜୀବନ ଚାଲିଯିବା ପରେ ସ୍କୁଲ କର୍ତ୍ତୃପକ୍ଷ ମୃତ ଛାତ୍ରଙ୍କ ଘରେ ପହଞ୍ଚି ଟିକିଏ ସମବେଦନା ଜଣାଇନଥିବା କହିଛନ୍ତି। ଏହି ଘଟଣା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।